ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 39ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଗତକାଲି ମୁଁ ମୋର ଗାଁ ଉପରେ ଗୋଟିଏ କବିତା ଆବୃତ୍ତି କରିଥିଲି। ସେ କବିତା ଶୁଣିବା ପରେ କିଛି ବନ୍ଧୁ ସେ କବିତାର ପ୍ରଶଂସା କରିଛନ୍ତି, ଆଉ କିଛି ବନ୍ଧୁ ମଧ୍ୟ ଖେଦ ପ୍ରକାଶ କରି କହିଛନ୍ତି ଯେ ତାଙ୍କ ଗାଁ ଏବେ ବଦଳିଗଲାଣି। ତାଙ୍କର କହିବାର କଥା ଯେ ଆଧୁନିକ ସଭ୍ୟତା ହେତୁ ସହରୀକରଣ ଗ୍ରାମ ଭିତରେ ପ୍ରବେଶ କରିଯାଇଛି। ଏଣୁ ଗାଁର ଚାଲିଚଳନ, ଆଚାର ବ୍ୟବହାର ବା ସେ ଯେଉଁ ଆଗରୁ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା, ସେସବୁର ବ୍ୟାହତ ହେଇଛି। ଏକଥା ସତ୍ୟ, ସହରୀକରଣ ପାଇଁ ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗ୍ରାମ ଆଗ ପରି ଆଉ ନାହିଁ, ପରିବର୍ତ୍ତନ ହେଇଛି। ମୋ ଗାଁ ବାଖରପୁର ଆଗରୁ ଗୋଟେ ପଞ୍ଚାୟତ ଭିତରେ ଥିଲା, ଏବେ ସେ ଗାଁ ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼ ଭିତରେ ଅଛି। ଏଣୁ ଉନ୍ନତିମୂଳକ କାର୍ଯ୍ୟ ଗାଁ ମାନଙ୍କରେ ହେଇଛି। ସେ ଉନ୍ନତିମୂଳକ କାର୍ଯ୍ୟ ଦ୍ୱାରା ଗାଁର ଚେହେରାରେ କିଛି ପରିବର୍ତ୍ତନ ହେଇଛି ଏବଂ ସହରୀକରଣ ଅବସ୍ଥା ହେତୁ ଗ୍ରାମ ଲୋକମାନଙ୍କର ଆଚାର ବ୍ୟବହାରରେ ମଧ୍ୟ କିଛି ପରିବର୍ତ୍ତନ ଲକ୍ଷ୍ୟ ହେଇଛି। ଏଣୁ ସେ ବନ୍ଧୁ ଯେଉଁ କହୁଥିଲେ ଯେ ତାଙ୍କ ଗାଁ ଆଉ ସେପରି ନାହିଁ, ସେହି କଥାକୁ ମୁଁ କହିବାକୁ ଚାହେଁ ଯେ ଗାଁରେ କିଛି ପରିବର୍ତ୍ତନ ନିଶ୍ଚୟ ହେଇଛି। ଏଇ କଥା ମୋର ଦ୍ୱିତୀୟ କବିତା ସଂକଳନରେ ମୁଁ ମଧ୍ୟ ଗୋଟିଏ କବିତା ସ୍ଥାନିତ କରିଥିଲି। ସେ କବିତାଟିର ନାମ ହେଉଛି ହଜିଛି ମୋ ଗାଁ। ସେ ବନ୍ଧୁଙ୍କର ଭାବ ଏଥିରେ କିଛି ପ୍ରତିଫଳନ ହୋଇଛି। ମୁଁ ଆଜି ସେ ହଜିଛି ମୋ ଗାଁ କବିତାଟି ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରୁଛି। ମୋ ଗାଁ ଆଉ ଆଗ ପରି ଗାଁ ହୋଇନାହିଁ, ସତେ ଅବା ମୋ ଗାଁକୁ କିଏ ନେଇଛି ଚୋରାଇ। ପିଲାଦିନ ଧୂଳି ଖେଳ ଦାଣ୍ଡ ଦୃଶ୍ୟ ହୁଏ ନାହିଁ, ବଦଳରେ କଳା ମଚ ମଚ ରାସ୍ତାଟେ ପଡ଼ିଛି ପେଟେଇ। ଗାଁ ଦାଣ୍ଡେ ପିଲାଙ୍କର ଖେଳ ଆଜି ଜମେ ନାହିଁ, ମଟର ଗାଡ଼ି ଧାଇଯାଆନ୍ତି ବିଷାକ୍ତ ବାଷ୍ପକୁ ଉଡ଼େଇ। ନାହିଁ ସେହି ପ୍ରିୟ ଗଦଗଦ ସହକାର ତୋଟାମାଳ, ତୋଟାରେ ଜମେ ନାହିଁ ପୂର୍ବ ପରି ପିଲାଙ୍କର ମେଳ। କାହିଁ ସେ ମନଲୋଭା ସୁବିସ୍ତୀର୍ଣ୍ଣ ସବୁଜ ପ୍ରାନ୍ତର, ବିବିଧ ଫଳ ପୁଷ୍ପ ବଗିଚାର ଦୃଶ୍ୟ ମନୋହର। କାହାନ୍ତି ଦଳ ଦଳ ବଳଦ ଗାଈ ବାଛୁରୀଙ୍କ ପଲ, ଗୋଧୂଳି ଲଗନେ ସେ ଦୃଶ୍ୟର ନାହିଁ ଚିହ୍ନ ବର୍ଣ୍ଣ। ପୋଖରୀ ତୁଠ ପାହାଚରେ ଅବା ମନ୍ଦିର ପ୍ରାଙ୍ଗଣେ, ସ୍ୱପ୍ନ ପ୍ରାୟ ଖୁସି ଗପ ଭାବ ଦିଆ ନିଆ ବନ୍ଧୁଙ୍କ ମେଳରେ। ପୋଖରୀ ତୁଠ ପାହାଚରେ ଅବା ମନ୍ଦିର ପ୍ରାଙ୍ଗଣେ, ସ୍ୱପ୍ନ ପ୍ରାୟ ଖୁସି ଗପ ଭାବ ଦିଆ ନିଆ ବନ୍ଧୁଙ୍କ ମେଳରେ। ଆଜି ମୋ ଗାଁରେ ବନ୍ଧୁ ପାଇଁ ବନ୍ଧୁ ସମୟ ଦେଇପାରେ ନାହିଁ, ମୋବାଇଲ ଫେସବୁକ୍ ଟ୍ୱିଟର ପାଇଁ ଗାଁ ଯାକ ବାଇ। ସହରୀ ଗନ୍ଧ ଏବେ ମୋ ଗାଁରେ ଧସେଇ ପଶିଛି, ହଜିଥିବା ଗାଁକୁ ମୁଁ ନିରନ୍ତର ବିରସେ ଖୋଜୁଛି। ମୋ ଗାଁରେ ରଜ ହରିହାଟର ମହକ କମିଛି, କିତି କିତି ପୁଚି ଖେଳ ମଜା ସପନ ସାଜିଛି। ଠିଆପାଲା ଦାସ କାଠିଆରୁ ହଟିଅଛି ମନ, ଉଦଣ୍ଡ ନୃତ୍ୟରେ ସାଂସ୍କୃତିକ ଜୀବନ ବିପନ୍ନ। ଠିଆପାଲା ଦାସକାଠିଆରୁ ହଟିଅଛି ମନ, ଉଦଣ୍ଡ ନୃତ୍ୟରେ ସାଂସ୍କୃତିକ ଜୀବନ ବିପନ୍ନ। କୁମାର ପୂର୍ଣ୍ଣମୀର ସେ ନିଆରା ରୂପେଲି ଜହ୍ନ, ବିଜୁଳିବତୀ ହାକିମତିରେ ଅବା ପଡ଼ିଛି ମଳିନ। ଚାଷ କାର୍ଯ୍ୟର ଆଦର ଏବେ ଗାଁରେ କମିଛି, ଆନହସ୍ତେ ଟେକି ଦେଇକେ ଅଳସ ଭାଙ୍ଗୁଛି। ଶୁଭେ ନାହିଁ ଚାଷୀ ପୁଅର ସେ ଲହରିଆ ସୁର, ବଦଳିଛି ଗାଁ, ବଦଳିଛି ଗାଁର ଆଚାର ବ୍ୟବହାର। ଢିଙ୍କିର ସେ ଦୁମ୍ ଦୁମ୍ ଛନ୍ଦ ଦୂରୁ ଶୁଭେ ନାହିଁ, ଢିଙ୍କି କୁଟା ଚାଉଳର ସ୍ୱାଦ କିଣା ଚାଉଳରେ କାହିଁ? କଳୁଷିତ ରାଜନୀତି ଗ୍ରାମ ଉନ୍ନତିରେ ସାଜିଛି ବାଧକ।
ନିଜ ବନ୍ଧୁ ପରିଜନ ପାଇଁ ସମଭାବର ଅଭାବ। ସେଦିନର ଭାବପ୍ରୀତି ସ୍ନେହ ଶ୍ରଦ୍ଧାର ବନ୍ଧନ ଗୌଣ, ତାର ମୂଲ୍ୟ ଆଜି ମନରୁ ଅନ୍ତର ମନ ଶୁଭେ ନାହିଁ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ମୁହଁ ସଞ୍ଜବେଳେ ତୁଳସୀ ଚଉରା ମୂଳେ, ପଲ୍ଲୀବଧୂ ଆଜି ଯେବେ ସଞ୍ଜବତୀ ଜାଳେ। ଅଛି କି ସେଦିନର ସେ ଭାବ ସମର୍ପଣ? ବଦଳିଛି ପଲ୍ଲୀବଧୂ, ବଦଳିଛି ତାର ଆଚରଣ। ମୋ ଗାଁକୁ ସତେ ଅବା କେ ନେଇଛି ଚୋରାଇ, ମନେ ମନେ ଝୁରେ ତାକୁ ଦେବ କେହି ଫେରାଇ। ଏଇଠି ମୋର ଏ କବିତାଟି ଶେଷ ହେଲା। ଗାଁ ନିଶ୍ଚିତ ଭାବରେ ବଦଳିଛି। ଗାଁରେ ଉନ୍ନତିମୂଳକ କାର୍ଯ୍ୟ ବହୁତ ହେଇଛି। ଗାଁରେ ସହରୀକରଣ ଯୋଗୁଁ ଗାଁ ଲୋକଙ୍କର ଆଚାର ବ୍ୟବହାର ଚାଲିଚଳନରେ ପରିବର୍ତ୍ତନ ଆସିଛି। ସେସବୁ ସତ୍ତ୍ୱେ ଆମ ଗାଁ ଆମ ପାଇଁ ସବୁଠୁ ସୁନ୍ଦର, ଆମର ଜନ୍ମଭୂମି ଆମ ପାଇଁ ସବୁଠୁ ପୂଜ୍ୟ। ଏଣୁ ସେଇ ଗାଁକୁ ଯିଏ ଯାହା କହୁ ପଛେ, ଆଜି ଜୀବନର ଉତ୍ତର କାଳରେ ଆମେ ସେଇ ଗାଁ ମହକରେ ଗାଁକୁ ଆମେ ଝୁରି ହେଉଛୁ। ଏଣୁ ଆମେ ସବୁବେଳେ ଆଶା କରିବା ଯେ ଆମ ଗାଁର କେମିତି ଉତ୍ତର ଉତ୍ତର ଉନ୍ନତି ହେଉ, ସେ ପରିବର୍ତ୍ତନ ପଛେ ହେଉ, ସକାରାତ୍ମକ ପରିବର୍ତ୍ତନ ହେଉ। ଏତିକି କହି ମୁଁ ମୋର ଆଜିର ଏ ଅଧ୍ୟାୟଟି ଏଇଠି ରଖୁଛି। ଏ ଅଧ୍ୟାୟ ଆପଣମାନଙ୍କୁ କିପରି ଲାଗିଲା, ସେ କଥା ଯେମିତି ଗତ ଅଧ୍ୟାୟ ଉପରେ ମତାମତ ଦେଇ ଜଣାଇଥିଲେ, ଜଣାଇବେ। ଅନୁରୋଧ କରିବି, ଯଦି ଭଲ ଲାଗିଥାଏ ସେୟାର କରିବେ, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।